ସଦ୍ ଜ୍ଞାନର ସଞ୍ଚୟ। ସୁଖ ଧନ ଉପରେ ନିର୍ଭର କରେ ନାହିଁ, ବରଂ ସତ୍ ଜ୍ଞାନ ଉପରେ, ଆତ୍ମନିର୍ମାଣ ଉପରେ ନିର୍ଭର କରେ। ଯେଉଁମାନେ ଆତ୍ମଜ୍ଞାନ ଦ୍ୱାରା ନିଜ ଦୃଷ୍ଟିକୋଣକୁ ସୁସଂସ୍କୃତ କରିପାରିଛନ୍ତି, ସେମାନେ ସାଧନ ସମ୍ପନ୍ନ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ସୁଖୀ ରହିବେ। ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ସେହି ପ୍ରତିକୂଳତା ଭିତରେ ଅନୁକୂଳତା ଗଠନ କରିପାରିବେ। ଉତ୍ତମ ଗୁଣ ଏବଂ ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମନ୍ଦ ଲୋକଙ୍କ ଗହଣରେ ମଧ୍ୟ ଉତ୍ତମ ଅବସର ପ୍ରାପ୍ତ କରିପାରନ୍ତି। ବାସ୍ତବରେ ଉତ୍ତମ ବ୍ୟକ୍ତିଙ୍କ ପକ୍ଷରେ ଏ ସଂସାରରେ କୌଣସି କଠିନତା ନାହିଁ। ଶୋକ, ଦୁଃଖ, ଭୟ ସେମାନଙ୍କୁ ସ୍ପର୍ଶ କରିପାରେ ନାହିଁ। ପ୍ରତ୍ୟେକ ଅବସ୍ଥାରେ ସେମାନେ ପ୍ରସନ୍ନତା, ସନ୍ତୋଷ ଓ ସୌଭାଗ୍ୟ ଅନୁଭବ କରୁଥାନ୍ତି। ସଦ୍ଜ୍ଞାନ ଦ୍ୱାରା ଆତ୍ମନିର୍ମାଣ କରିବାର ଲାଭ ଧନ ସଞ୍ଚୟ କରିବାର ଲାଭ ଅପେକ୍ଷା ସଦ୍ଗୁଣ ଅଧିକ ମହତ୍ତ୍ୱପୂର୍ଣ୍ଣ। ବାସ୍ତବରେ ଯିଏ ଯେତେ ଜ୍ଞାନୀ, ସେ ସେତେ ବଡ଼ ଧନୀ। ଏହି କାରଣରୁ ଅନ୍ୟାନ୍ୟ ସମ୍ପନ୍ନ ବର୍ଣ୍ଣ ଅପେକ୍ଷା ନିର୍ଦ୍ଧନ ବ୍ରାହ୍ମଣଙ୍କୁ ଅଧିକ ସମ୍ମାନ ଦିଆଯାଏ। ମନୁଷ୍ୟର ସର୍ବଶ୍ରେଷ୍ଠ ପୁଞ୍ଜି ହେଉଛି ଜ୍ଞାନ। ତେଣୁ ବାସ୍ତବିକତାକୁ ବୁଝନ୍ତୁ। ଧନ ପଛରେ ଦିବାରାତ୍ରି ପାଗଳ ହେବା ଅପେକ୍ଷା ସଦ୍ଜ୍ଞାନ ସଞ୍ଚୟ କରନ୍ତୁ। ଆତ୍ମନିର୍ମାଣ ଦିଗ ପ୍ରତି ନିଜର ଅଭିରୁଚି ପରିଚାଳିତ କରନ୍ତୁ। ଅଖଣ୍ଡ ଜ୍ୟୋତି, ଜୁନ୍ ମାସ 2005 ମସିହା, ପୃଷ୍ଠା ସଂଖ୍ୟା 30।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।